ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଲି। ଆଶା କରୁଛି ଆପଣମାନେ ଭଲରେ ଥାନ୍ତା। ଆଉ ଯଦି ଭିଡ଼ିଓ ଦେଖନ୍ତି, ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, କେହି ଯଦି ଆପଣମାନଙ୍କୁ ଭୁଲ କହେ କି ଭୁଲ କରିଛୁ ବୋଲି କହେ, ଯଦି ଭୁଲ କରିନାହାନ୍ତି ତାହେଲେ ମନ ଦୁଃଖ କରିବା ଆଦୌ ଉଚିତ ନୁହେଁ। କାରଣ କହିଥିବା ଲୋକକୁ ଦିନେ ନା ଦିନେ ସୁଧ ମୂଳ ହିସାବ ହେଇକି ତାର ଫଳଟା ମିଳିଥାଏ। ଦର୍ଶକ ବନ୍ଧୁ, ଏ ଦୁନିଆରେ ପୁରା ତିନି ପ୍ରକାର ଲୋକ ଅଛନ୍ତି। ଗୋଟିଏ ପ୍ରକାର ଲୋକ ଯେଉଁମାନେ ଏପଟରେ କହି ସେପଟରେ ଯାଇକି ବାଜା ବଜେଇଥାନ୍ତି। ଆଉ ଦ୍ୱିତୀୟ ପ୍ରକାର ଲୋକ ଯେଉଁମାନେ ରୋକଠୋକ କୁହନ୍ତି, କିନ୍ତୁ ତାଙ୍କ ପେଟରେ କିଛି ନଥାଏ। ଆଉ ତୃତୀୟ ପ୍ରକାର ଲୋକ, ସେମାନେ ଯାହା କୁହନ୍ତି ସେମାନେ ଭାବିଚିନ୍ତି କୁହନ୍ତି। ତେଣୁ ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଖରେ ସମ୍ପର୍କ ରଖିକି ଚାଲିବାକୁ ହେଲେ ନିଜକୁ ମଧ୍ୟ କିଛି ନା କିଛି ସହିବାକୁ ପଡ଼ିବ। କାରଣ ଦୁଇ ପକ୍ଷ ଯଦି ସମାନ ହେଇଥାନ୍ତି ତାହେଲେ ସମ୍ପର୍କ ବାନ୍ଧି ହୁଏ ନା, ଆଉ ଯଦି ବନ୍ଧା ହେଇଯାଇଥାଏ ତାହେଲେ ନିଶ୍ଚିତ ଭାଙ୍ଗିବାର ସମ୍ଭାବନା ଥାଏ। ଗୋଟିଏ ଯଦି ରାଗିଥାଏ, ଗୋଟିଏ ଯଦି ସରଳ ଥାଏ, ତାହେଲେ ସମ୍ପର୍କଟା ନିଶ୍ଚିତ ମଜବୁତ ହେଇଥାଏ। ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କାହାଣୀ କହୁଛି। ରାମ ଆଉ ଜିତୁ ଦୁଇ ସାଙ୍ଗ ଥିଲେ। ଦୁହିଁଙ୍କ ଭିତରେ ଘନିଷ୍ଠ ସମ୍ପର୍କ। ଜିତୁ ପରିବା ଚାଷ କରେ, ରାମୁ ଦୋକାନ କରିଥାଏ। ତାଙ୍କ ପିଲାମାନଙ୍କ ଭିତରେ ବି ଘନିଷ୍ଠ ସମ୍ପର୍କ ଥିଲା। ଦିନେ ରାମର ଗାଈ ଫିଟି ଯାଇଛି, ଜିତୁ ବାଡ଼ିରୁ ପରିବା ତକ ଖାଇଦେଇଛି। ତେଣୁ ଜିତୁ ବହୁତ ରାଗିଗଲା। ରାମକୁ ଆସିକି ଟିକେ ବୁଝେଇକିରି କହିଲା। ହେଲେ ପଶୁ ସେମାନେ କ'ଣ ସମ୍ଭାଳିବେ? ଯେତେବେଳେ ପରିବା ଦେଖିଛି, ସେ ପୁଣି ଫିଟିକି ପୁଣି ଯାଇକି ଖାଇଲା। ତେଣୁ ବହୁତ କଷ୍ଟ କରି ଯେଉଁ ଫସଲ କରିଥିଲା ଜିତୁ, ତାର ବହୁତ ରାଗ ହେଲା। ତେଣୁ ରାମକୁ ଆସିକି ବହୁତ ଗାଳି ଦେଲା। ଗାଳି ଦେଲା ପରେ ଉଭୟଙ୍କ ଭିତରେ ଝଗଡ଼ା ଲାଗିଲା, ସମ୍ପର୍କ ଛିଣ୍ଡିଗଲା। ତେଣୁ କେହି କାହାକୁ ଆଉ ପଚାରିଲେନି ନା ଯିବା ଆସିବା କଲେନି, ମୁହଁ ମୋଡ଼ିକି ଅନ୍ୟ ଆଡ଼େ ରହିଲେ। ଦିନେ କ'ଣ ହେଇଛି ନା, ଜିତୁ ଘରେ କୌଣସି ପ୍ରକାରେ ଟିକେ ନିଆଁ ଲାଗିଯାଇଛି। ଯେତେବେଳେ ଲାଗିଯାଇଛି, ରାମୁ ଦେଖିଲା ଆଉ ସାଙ୍ଗେ ସାଙ୍ଗେ ଘରେ ଥିବା ପାଣି ବାଲ୍ଟି ନେଇକି ଜିତୁ ଘର ଉପରେ ଢାଳିଦେଲା। ଯେତେବେଳେ ଢାଳି ଦେଇଛି, ଏକଥା ଜିତୁ ଦେଖିଲା। ଆଉ ରାମୁ ଯେତେବେଳେ ପାଣି ପକେଇଛି, ତାଙ୍କ ପରିବାର ସମସ୍ତେ ମିଶିଗଲେ, ସମସ୍ତେ ନେଇକି ପାଣି ପକେଇଲେ। ତେଣୁ ଜିତୁ ଦେଖିଲା ଯେ କେବଳ ରାମୁ ପାଇଁ ସିଏ ଆଜି ତା ବଡ଼ ବିପଦରୁ ରକ୍ଷା ପାଇଗଲା। ତା ଆଖିରେ ଲୁହ ଚାଲି ଆସିଲା, କୁଣ୍ଢେଇ ପକେଇଲା ଯାଇକି ରାମକୁ, କହିଲା, ଟିକେ ଟିକେ କଥାରେ ଆମେ ସିନା ରାଗି ଯାଇଥିଲେ, ସମ୍ପର୍କ ଛିଣ୍ଡି ଦେଇଥିଲେ, କିନ୍ତୁ ପ୍ରକୃତରେ ତୁ ହେଉଛି ସଚ୍ଚା ବନ୍ଧୁ ମୋର। ତୁ ନଥିଲେ ଆଜି ମୋ ଘରର ଅବସ୍ଥା କ'ଣ ହେଇଥାନ୍ତା, ମୁଁ ଆଜି ଭିକାରୀ ହେଇଯାଇଥାନ୍ତି। ରାମୁ ବୁଝେଇଲା, ଆରେ କ୍ଷତି ତୁ ବି ସହିବୁ, ମୁଁ ବି ସହିବି, କିନ୍ତୁ ଧୈର୍ଯ୍ୟ ଥିବା ଦରକାର। ଏ କାହାଣୀରୁ ଆମେ ଏତିକି ଶିଖିଲେ ନା ବନ୍ଧୁ, ସେ ବନ୍ଧୁ ତ ପୁଣି ମିଶିଗଲେ, କିନ୍ତୁ ଆମେ କ'ଣ ଶିଖିଲେ ଯେ ସମ୍ପର୍କ ଯଦି ଅଛି ତାହେଲେ ଆମକୁ କିଛି ନା କିଛି ଟିକେ ସହିବାକୁ ପଡ଼ିବ। ଆମ ମୁହଁ ଟାଣ ନ କରିକି ଟିକେ ନରମ ଭାଷାରେ କହିବାକୁ ବି ପଡ଼ିବ। କାରଣ ଛୁରୀ ଠାରୁ କଟୁ କଥା ଅନେକ କ୍ଷତ ଦେଇଥାଏ। ତେଣୁ ଉଭୟଙ୍କ ସମ୍ପର୍କ ଭିତରେ କେବଳ ତିକ୍ତତା ଆସିଥିଲା ସେମାନଙ୍କର ମୁହଁର ଭାଷା ପାଇଁ। ତାପରେ ସେମାନେ ଭୁଲ ବୁଝିପାରିଲେ ଆଉ ସମ୍ପର୍କ ବି ଯୋଡ଼ି ହେଇଗଲା। ଦର୍ଶକ ବନ୍ଧୁ, ଏ କାହାଣୀ ତ ଆମକୁ ଏଇଆ ଶିଖେଇଦେଲା, ଧୈର୍ଯ୍ୟ ଥିଲେ ସମୟ ଆସିଲେ ନିଶ୍ଚିତ ଭାବରେ ପୁଣି ସେହି ସମ୍ପର୍କ ଯୋଡ଼ି ହେଇଯିବ। ତେଣୁ କାହାଣୀଟି ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ସପୋର୍ଟ କରିବେ ବୋଲି ଅନୁରୋଧ ରହିଲା। ଜୟ ଜଗନ୍ନାଥ।